ବିଜେପିର ମିଶନ 24 ପାଇଁ ମୋଦି ମନ୍ତ୍ର। ଦଳର ରାଷ୍ଟ୍ରୀୟ ଅଧିବେଶନକୁ ସମ୍ବୋଧନରେ କଂଗ୍ରେସ ଉପରେ ପ୍ରବଳ ବର୍ଷି କହିଲେ, ଆଏଗା ତ ମୋଦି ହିଁ। ଦୋହରାଇଲେ ଏନଡିଏର 400 ପାର ଟାର୍ଗେଟ। ବୈଜୟନ୍ତ କହିଲେ, ଏଥର ଦେଖିବେ ଚମତ୍କାର। ତେଲେଙ୍ଗାନାରେ ବଲାଙ୍ଗୀର ସୁଲେକେଲା ଗାଁର ଓଡ଼ିଆ ନାବାଳିକା ବନ୍ଧକ ଘଟଣା। ଅଭିଯୁକ୍ତ ଦାଦନ ସର୍ଦ୍ଦାରକୁ ଗିରଫ କଲା ବେଲପଡ଼ା ପୋଲିସ। ହେଲେ ଏବେ ବି ମୁଖ୍ୟ ଅଭିଯୁକ୍ତ ଇଟାଭାଟି ମାଲିକ ଫେରାର। ତେଲେଙ୍ଗାନାରୁ ନାବାଳିକାକୁ ଉଦ୍ଧାର କରିଥିଲା ପୋଲିସ। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ 2203 କୋଟିର ଟେଣ୍ଡର ଡାକିଲେ ରାଜ୍ୟ ସରକାର। 3 ବର୍ଷରେ କାମ ସାରିବାକୁ ଟାର୍ଗେଟ। ପରିବେଶ ମଞ୍ଜୁରୀ ମିଳିଥିଲେ ବି ବାକି ଅଛି କୋଷ୍ଟାଲ ରେଗୁଲେସନ ଜୋନ୍ କ୍ଲିୟରାନ୍ସ। ନେବ ତ ବାସ୍ତବ ରୂପ, ଉଠିଲା ପ୍ରଶ୍ନ। ଜମୁଛି ଖଣ୍ଡଗିରି କୁମ୍ଭମେଳା। ଆଜିଠୁ ପରିବେଷଣ ହେବ ଯାତ୍ରା। ରଙ୍ଗୀନ ଆଲୋକ ଏବଂ ଦମଦାର ସଂଳାପରେ କମ୍ପିବ ମଞ୍ଚ। ଅଶ୍ଳୀଳତାକୁ ଦିଆଯିବନି ପ୍ରଶ୍ରୟ। ପେଣ୍ଡାଲ ଉପରେ ନଜର ରଖିବ ପୋଲିସ। ମଛି ଓ ପ୍ରାଣୀ ସମାବେଶରେ ଆକର୍ଷଣ ସାଜିଲା ଡଗ୍ ଶୋ। କମାଲ ଦେଖାଇଲେ ଦେଶୀ କୁକୁର। କଳା କୌଶଳ ଦେଖାଇ ଦେଖଣାହାରୀଙ୍କୁ କଲେ ଆକର୍ଷିତ। ବିଦେଶୀ ପ୍ରଜାତିର କୁକୁର ବି ଦେଖାଇଲେ ଚିତ୍ତାକର୍ଷକ ଖେଳ। ଏବଂ ରାଜକୋଟ ଟେଷ୍ଟରେ ଭାରତର ନୂଆ ଇତିହାସ। ଇଂଲଣ୍ଡକୁ 434 ରନ୍ରେ ହରାଇ ରନ୍ ବ୍ୟବଧାନରେ ହାସଲ କଲା ସବୁଠୁ ବଡ଼ ବିଜୟ। ଜାଡେଜା କୁଲଦୀପଙ୍କ ଅଗ୍ନିବର୍ଷୀ ବୋଲିଂ ପାଇଁ ଦ୍ୱିତୀୟ ପାଳିରେ 122 ରନ୍ରେ ଝଡ଼ିଗଲା ଇଂଲିଶ ଟିମ୍। ଚର୍ଚ୍ଚାରେ ଜୟସ୍ୱାଲଙ୍କ ଡବଲ ସେଞ୍ଚୁରୀ।